ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପନା। ଚାଲନ୍ତୁ, ଆଜି ବ୍ରହ୍ମପୁର ସହରର ଶିଳ୍ପାଞ୍ଚଳ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ ଯେଉଁଟା ITI, ବ୍ରହ୍ମପୁର ITIର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ସେଇଠୁ ଆମର ପିଲାମାନେ କି ତାଲିମ ନେଇ ବାହାର ରାଜ୍ୟରେ ଯାଇ ବଡ଼ ବଡ଼ କମ୍ପାନୀରେ କାମ କରୁଛନ୍ତି, ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଦେଖେଇବି, କ'ଣ କ'ଣ ସେଇଟା କରିଛନ୍ତି। ଚାଲନ୍ତୁ ଦେଖିବା ବ୍ରହ୍ମପୁର ସହରର କ'ଣ କ'ଣ ହେଇଛି ITI ଭିତରେ, ଆପଣମାନଙ୍କୁ ଟିକେ ଦେଖେଇବି।
ଦେଖନ୍ତୁ, ବ୍ରହ୍ମପୁର ITI ଭିତରକୁ ଆମେ ଆସିଯାଇଛୁ। ଏ ଦେଖନ୍ତୁ, ହାତୀ କୁହ ବା ଏରୋପ୍ଲେନ୍ କୁହ, ଭାରତ ମାନଚିତ୍ର କୁହ, ଓଡ଼ିଶା ମାନଚିତ୍ର କୁହ, ଗିଟାର କୁହ ବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ି ଦେବା ଜିନିଷ ସେବା ଗୋଟା ଗୋଟି କରି ସେମାନେ ତିଆରି କରିଛନ୍ତି। ଇଏ ଦେଖ, ଜୁରାସିକ୍ ପାର୍କ କୁହ, ଆଇରେ ରବର ଟ୍ୟୁବ୍, ଯେଉଁ ଟାୟାର, ଗାଡ଼ିର ଟାୟାର ଗୁଡ଼ାକ, ଯେଉଁ ରଦ୍ଦୁ ଟାୟାର ଗୁଡ଼ାକ ଫୋପାଡ଼ି ଦେଇଛନ୍ତି, ସେଇ ଗାଡ଼ିର ସେଥିରୁ ଗୋଟା ଗୋଟି କରି ସଂଗ୍ରହ କରି ତିଆରି କରିଛନ୍ତି। ଇଏ ଦେଖନ୍ତୁ, ବହୁତ ବଡ଼ 40 ଫୁଟର ଗୋଟେ ଗିଟାର ଗୋଟେ ବନେଇଛନ୍ତି। ଆପଣମାନେ ଦେଖନ୍ତୁ, ଏ ବହୁତ ସୁନ୍ଦର ଭାବରେ ବନା ହେଇଛି। ଏମିତି ବହୁତ ଜିନିଷ ଅଛି ITI ଭିତରେ। ଆପଣମାନଙ୍କୁ ଟିକେ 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 କିଛି କିଛି ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ସ୍ୱପ୍ନା, ଯିଏ ସବୁଦିନ କ୍ୟାମେରା କରୁଥିଲେ, ଆଜି ସିଏ ବି ସେ ପାଖରେ ସେଲ୍ଫି ନେଉଛନ୍ତି। ସେ ଆପଣମାନଙ୍କୁ ଗୋଟେ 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 ସାଙ୍ଗରେ ଦେଖାଇ ଦେଉଛନ୍ତି। ଗୋଟେ କଚ୍ଛପ ତିଆରି ହେଇଛି। ଏ କଚ୍ଛପଟି ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଟା ଗୋଟି ଜିନିଷ କରି ତାକୁ ସୁନ୍ଦର ଭାବରେ ବନେଇଛନ୍ତି ଆମର ବ୍ରହ୍ମପୁରର ITIର ପିଲାମାନେ। ପିଲାମାନଙ୍କୁ ତାଲିମ ଶିକ୍ଷା ଯେଉଁ ସେଠିକାର ITI ମାଷ୍ଟରମାନେ ଯେଉଁମାନେ ତାଲିମ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପିଲାମାନଙ୍କୁ ଶିଖାଉଥାନ୍ତୁ। ପିଲାମାନେ ଗୋଟେ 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 ଜିନିଷ ତିଆରି କରନ୍ତୁ, ଶିଖନ୍ତୁ। ଦେଖନ୍ତୁ, ମୟୂର କୁହ, ହରିଣ କୁହ, ଝିଟପିଟି କୁହ ବା ରବଟ କୁହ, ଏମିତି ବହୁତ ଜିନିଷ ଆପଣମାନେ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇ ଦେଉଛୁ। ଦେଖନ୍ତୁ ଭଲ ଭାବରେ, ବହୁତ ଲମ୍ବା ଝିଟିପିଟିଟି କେମିତି ତିଆରି କରୁଛନ୍ତି କାନ୍ଥରେ। ଘରେ ଛୋଟ ଝିଟିପିଟି ଆମେ ଦେଖୁଥିଲେ, ବଡ଼ ଝିଟିପିଟି ଦେଖୁଛନ୍ତି। ଦେଖନ୍ତୁ କେମିତି ତିଆରି ହେଇଛି। ମୟୂର କୁହ, ରବଟ କୁହ ବା ଆମର ଚନ୍ଦ୍ରଯାନ କୁହ, ଏମିତି ବହୁତ ଯନ୍ତ୍ରପାତି ତିଆରି କରି ପ୍ରଦର୍ଶନ କରିଛନ୍ତି ITI ତାଙ୍କର କଲେଜ ଭିତରେ, କମ୍ପ୍ଲେକ୍ସ ଭିତରେ ସୁନ୍ଦର ଭାବରେ ସଜେଇଛନ୍ତି। ତାକୁ ଦେଖିବାକୁ ବହୁତ ସନ୍ଧ୍ୟାବେଳେ ଭିଡ଼ ଜମିଥାଏ। ସମସ୍ତେ ଛୋଟ ଛୋଟ ପିଲାଙ୍କୁ ନେଇ ସନ୍ଧ୍ୟା ସମୟରେ ଯାଆନ୍ତି। ପିଲାମାନଙ୍କୁ ମଧ୍ୟ ସେଇ କେମିତି ଯନ୍ତ୍ରପାତି ଗୁଡ଼ାକ ସବୁ ତିଆରି ହେଇଛି, ଏସବୁ ବୁଲେଇ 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 ପିଲାମାନଙ୍କୁ ଦେଖାନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ସ୍ୱପ୍ନା ସେଲ୍ଫି ନେଉଛନ୍ତି। ଗୋଟେ ଲଭ୍ ଇଣ୍ଡିଆ, ମାନେ ଲାଲ ଗୋଟେ ଲଭ୍ ତିଆରି କରିଛନ୍ତି, ସେଇଟା ବି ଦେଖନ୍ତୁ। ଭାଲୁ କୁହନ୍ତୁ, ଘୋଡ଼ା କୁହନ୍ତୁ ବା ଶିଆଳି କୁହନ୍ତୁ, ବିଭିନ୍ନ ପ୍ରକାର ପଶୁ ଜନ୍ତୁଙ୍କର ମଧ୍ୟ। ଏଇଟା ଦେଖନ୍ତୁ, ହରିଣ, ଗୋଟେ ହରିଣ କୁହନ୍ତୁ। ହରିଣଟି କେତେ ଫୁଟର ହାଇଟ୍ ହେଇଛି, ବହୁତ ବଡ଼ ହାଇଟ୍ ହେଇଛି। ତା ପାଖରେ ମଧ୍ୟ ଗୋଟେ ପୁରୁଣା କାର ଗୋଟେ ନେଇକି ମଧ୍ୟ ଦୃଶ୍ୟ ଦେଖେଇଛନ୍ତି। ରବଟ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ତ କ୍ଲିୟର ଟିକେ ଟିକେ ଦେଖାଉଛି। ଏଇଗୁଡ଼ାକ ଦେଖନ୍ତୁ, ଘାସରେ ଏ ଯେଉଁ ଗଛରେ ତିଆରି କରୁଛନ୍ତି, ତିଆରି କରୁଛନ୍ତି ହାତୀ, ଘୋଡ଼ା, ଭାଲୁ। ଏ ଦେଖନ୍ତୁ, ଆମର ସ୍ୱପ୍ନାଜୀ ଗୋଟେ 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 ଦେଖାଉଛନ୍ତି। ହାତୀ କୁହନ୍ତୁ, ଭାଲୁ କୁହନ୍ତୁ, ଘୋଡ଼ା କୁହନ୍ତୁ, ସେ ଗୋଟେ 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 ଦେଖି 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 ଆପଣ ଯାଉଛନ୍ତି। ଆପଣ ଦେଖନ୍ତୁ, କିଛି ଶିଖନ୍ତୁ। ଏଇଠୁ ପିଲାମାନେ ଆମର ତାଲିମ ନେଉଛନ୍ତି। ମାନେ ଏଇ ହେଉଛି ଇଏ ତାଲିମ ଶିକ୍ଷାନୁଷ୍ଠାନ ନୁହଁ, ଇଏ ହେଉଛି ଗୋଟେ ମଣିଷ ତିଆରି କାରଖାନା। ଏଇଠୁ ଗୋଟେ ଗୋଟେ ଜଣେ ଜଣେ ତିଆରି ହୋଇ ବଡ଼ ବଡ଼ କାରଖାନାରେ ଯାଇ କାମ କରୁଛନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ଯନ୍ତ୍ରପାତି। ଦେଖନ୍ତୁ, ବହୁତ ପ୍ରକାର ସୁନ୍ଦର ଭାବରେ ଯନ୍ତ୍ରପାତି ଗୁଡ଼ାକ ତିଆରି କରିଛନ୍ତି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ମଜା ଲାଗୁଛି। ଏଇଠିର ପିଲାମାନେ ତାଲିମ ନେଉଛନ୍ତି, ଶିକ୍ଷା ନେଉଛନ୍ତି, ଶିକ୍ଷା ନେଇ ତାଲିମ ନେଇ ବାହାର ରାଜ୍ୟକୁ ଯାଉଛନ୍ତି। କିଏ ବେଙ୍ଗଲୋର ଯାଉଛି, କିଏ କାଲକାଟା ଯାଉଛି, କିଏ ମୁମ୍ବାଇ ଯାଉଛି। ବାହାର ରାଜ୍ୟ, ବହୁତ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି। ଆମ ଓଡ଼ିଶାରେ ତ ସେମିତି କିଛି କମ୍ପାନୀ ନୁହେଁ, ଯେହେତୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ସମସ୍ତେ ଗୋଟେ ଗୋଟେ ଡଲଫିନ୍ କୁହ ଦେଖନ୍ତୁ, ବହୁତ ବଡ଼ ସୁନ୍ଦର ଭାବରେ ଡଲଫିନ୍ ମଧ୍ୟ ତିଆରି ହେଇଛି, ମ୍ୟୁଜିସିଆନ୍ ତିଆରି ହେଇଛି। ଏମିତି ଆପଣମାନେ ଦେଖିବେ, ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଗାର୍ଡ଼େନଟି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। କୌଣସି ପାର୍କରେ ଏମିତି ଦେଖିବାକୁ ପାଇବେନି। ଜାବ୍ରା କୁହ, ଭାଲୁ କୁହ ବା ଆମର ଓଡ଼ିଶା ମାନଚିତ୍ର ଦେଖନ୍ତୁ, ଓଡ଼ିଶା ମାନଚିତ୍ରଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଏମିତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଭିତରେ ସଜାଯାଇଛି। ଦେଖନ୍ତୁ, ଘାସ ପତ୍ର ଗଛରେ ଗାର୍ଡ଼େନ କରି କେମିତି ସବୁ ସଜାଯାଇଛି। ଆପଣମାନେ ଦେଖିଲେ ହିଁ ଦେଖିବାକୁ ଭଲ ଲାଗୁଥିବ। ଆପଣମାନେ ଦେଖିନାହାନ୍ତି ଯଦି, ନିଜ ନିଜର ଛୋଟ ଛୁଆମାନଙ୍କୁ ନେଇ ସନ୍ଧ୍ୟାବେଳେ ଯାଆନ୍ତୁ ଗାର୍ଡ଼େନ ଭିତରକୁ, ଦେଖନ୍ତୁ। ପିଲାମାନେ କିଛି ଶିଖିବେ, ଆପଣମାନେ ମଧ୍ୟ କିଛି ଶିଖିବେ ଆଉ ସେଠି ବୁଲିବେ। ପିଲାମାନଙ୍କୁ ଖେଳିବା ପାଇଁ ମଧ୍ୟ ଗ୍ରାଉଣ୍ଡ ଅଛି, ସେଠି ପିଲାମାନଙ୍କୁ ଖେଳେଇବେ, ଦେଖେଇବେ। ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି। ଦେଖନ୍ତୁ, ଦେଖନ୍ତୁ ଓଡ଼ିଶା ମାନଚିତ୍ର ଆମର ଗୋଟେ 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 ଦେଖୁଛନ୍ତି। ଏ ଓଡ଼ିଶା ମାନଚିତ୍ରଟି କେମିତି ତିଆରି ହେଇଛି। ଭାରତ ମାନଚିତ୍ରକୁ, ଭାରତ ମାନଚିତ୍ରଟି ମଧ୍ୟ ଦେଖନ୍ତୁ, ସୁନ୍ଦର ଭାବରେ ଯେଉଁ ଜିନିଷ ଗୁଡ଼ାକ ଫିଙ୍କି ଦେବା ଜିନିଷ ଗୁଡ଼ାକ ସେମାନେ ଗୋଟା ଗୋଟି କରିକି ସୁନ୍ଦର ଭାବରେ ସଜେଇଛନ୍ତି। ଅଦରକାରୀ ଜିନିଷ ଗୁଡ଼ାକ, ଅଦରକାରୀ ଜିନିଷ ଯେଉଁମାନେ ଅଦରକାରୀ ଜିନିଷ ବୋଲି ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷ ଗୁଡ଼ାକୁ ଗୋଟା ଗୋଟି କରି କାମରେ ଲଗେଇ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସୁନ୍ଦର ଭାବରେ ବଡ଼ ରୋବୋଟଟି ତିଆରି କରାଯାଇଛି। ଦେଖିଲେ ଆପଣ ଦେଖିବାକୁ ଇଚ୍ଛା ହେଉଥିବ। ବହୁତ ହାଇଟ୍ର ବଡ଼ ବଡ଼ ତିଆରି ହେଇଛି। ଆପଣମାନେ ଦେଖନ୍ତୁ। ଯେତେବେଳେ ବି ସମୟ ମିଳିବ, ସନ୍ଧ୍ୟା ସମୟରେ ଆପଣମାନଙ୍କର ପିଲାମାନଙ୍କୁ ଧରି ଯାଆନ୍ତୁ ସେଠି ଗାର୍ଡ଼େନ ଭିତରକୁ ବୁଲନ୍ତୁ, ବୁଲି ବୁଲି ପିଲାମାନଙ୍କୁ ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିଲେ ଆପଣମାନେ। ଦେଖନ୍ତୁ, ଗୋଟେ କାଉକୁ ମଧ୍ୟ କେମିତି ତିଆରି କରିଛନ୍ତି। ବହୁତ ରଦୁ ରଦୁ ଯେଉଁ ଟାୟାର ଗୁଡ଼ା ଫୋପାଡ଼ି ଦେଇଛନ୍ତି, ସେ ଟାୟାରରେ ତିଆରି କରିଛନ୍ତି ଗୋଟେ କୁଆ। କୁଆର ବହୁତ ସୁନ୍ଦର ଭାବରେ କୁଆଟି ତିଆରି ହେଇଛି। ଦେଖନ୍ତୁ ଭଲ ଭାବରେ। ମୟୂର କୁହନ୍ତୁ, ହାତୀ କୁହନ୍ତୁ, ଏଗୁଡ଼ା ସବୁ ଫଙ୍ଗାଡ଼ି ଦେବା ଟାୟାର ନେଇକି ତାକୁ ବନାଯାଇଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଏସବୁ ହେଉଛି ଟାୟାର ଗୁଡ଼ାକ। ଟାୟାରରେ ସବୁ ତିଆରି ହେଇଛି ହାତୀ। ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ କଚ୍ଛପ, ଇଏ ଗୋଟେ ସେଠି ତ ଦେଖିଥିଲେ ବଡ଼ କଚ୍ଛପ ଗୋଟେ ଦେଖିଥିଲେ, ଏଠି ଛୋଟିଆ ଗୋଟେ ଦେଖନ୍ତୁ ଅଲିଭିଟଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଗାର୍ଡ଼େନ ହେଇଛି, ଘୋଡ଼ା କୂଅ, ହରିଣ କୂଅ ଓ ଦେଖନ୍ତୁ, ଏସବୁ ଫୋପାଡ଼ି ଦେବା ଜିନିଷକୁ ନେଇ ତିଆରି କରିଛନ୍ତି। ଯଦି ଆପଣମାନଙ୍କର ପିଲାମାନେ ତାଲିମ ନେବା ପାଇଁ ଇଚ୍ଛୁକ ଅଛନ୍ତି ବା ଆଗ୍ରହ ଅଛନ୍ତି, ଏଇ ଆମର ଗଭର୍ଣ୍ଣମେଣ୍ଟର ITI college, ଏଇ ଗଭର୍ଣ୍ଣମେଣ୍ଟ କଲେଜଟି, ଏଠାରେ ଜଏନ୍ କରନ୍ତୁ।
ପିଲାମାନଙ୍କୁ। ଏଠି କିଛି ଶିଖିବେ ପିଲାମାନେ। ଏଇଠୁ ଶିଖି ପିଲାମାନେ ବାହାର ରାଜ୍ୟରେ ଯାଇ କାମ କରିବେ। ଯେଉଁମାନେ ଚାକିରି ପାଉନାହାନ୍ତି, ଏହି ତାଲିମ କ୍ଷେତ୍ରରୁ ଶିଖି କିଛି କାମ କରିପାରିବେ, ରୋଜଗାର କରିପାରିବେ। ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଭିଡ଼ିଓ ଟିକେ ଅଳ୍ପ ଟିକେ ମାତ୍ରାରେ ମୁଁ ଦେଖେଇଥିଲି। ଧନ୍ୟବାଦ, ନମସ୍କାର।